ମାଟି ତଳୁ ଆବିର୍ଭାବ ହୋଇଛନ୍ତି ବାବା ମହାଦେବ। ବଲାଙ୍ଗୀରରେ ଯେତେବେଳେ ଅଲୌକିକ ଘଟଣା ଘଟିଛି, ବଲାଙ୍ଗୀରରେ ମାଟି ତଳୁ ଯେତେବେଳେ ବାବା ମହାଦେବ ବାହାରିଛନ୍ତି, ଆମେ ଏବେ ସେହି ଜାଗାରେ ଅଛୁ ଯୋଉ ଜାଗାରେ ବାବା ମହାଦେବ ବାହାରିଛନ୍ତି। ସେ ପରିବାର ଲୋକେ ଅଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା ଆସନ୍ତୁ, ଯାହାଙ୍କ ଘରେ ବାବା ମହାଦେବ ଆବିର୍ଭାବ ହୋଇଛନ୍ତି। ସାର୍, କରିବା ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରିବି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଅଶୋକ ବେହେରା ମୋ ନାଁ।
ଆପଣଙ୍କ ଘରେ ବାବା ମହାଦେବ ଆବିର୍ଭାବ ହୋଇଛନ୍ତି, ମାଟି ତଳୁ ବାହାରିଛନ୍ତି ବୋଲି ଲୋକେ କହୁଛନ୍ତି, ଯାହା ଦେଖିବାକୁ ବି ମିଳୁଛି। କଣ କହିବେ ଆପଣ? କେମିତି ଢଙ୍ଗରେ ଦେଖିଲେ, କେବେ ଦେଖିଲେ?
ଆମେ ଦେଖିଲୁ ଆଜ୍ଞା ଗଲା ବୁଧବାର ଦିନ ରାତି 12ଟାରେ, ଯୋଉଟାକି ପହିଲା କ୍ଷୀର ବାହାରିଲେ। କ୍ଷୀର ବାହାରିଲା ପରେ ଆମେ ଜାଣିଲୁ କି କିଛି ଗୋଟେ କିଛି ବାହାରୁଛି ସେଠୁ ବୋଲି। ତାକୁ ଯେତେବେଳେ ଖୋଲିକିରି ଦେଖିଲୁ, ସେଥିରେ ଛୋଟ ଲିଙ୍ଗ ଦିଶିଲେ। ଲିଙ୍ଗ ଦିଶିଲା ପରେ ତାପରେ ମୁଁ ତ ଜାଣିନି ସେ ବାବଦରେ, ମୋ ସାହି ପଡ଼ୋଶାକୁ ଡାକିଲି। ଦେଖିଲେ ସମସ୍ତେ ଏଠି ବାବା ଲିଙ୍ଗ ବାହାରିଛି।
ଏବେ ବି କ୍ଷୀର ବାହାରୁଛି?
ଏବେ କ୍ଷୀର ବାହାରୁନି, ସେଇଦିନ ଏକା ବନ୍ଦ ହେଇଗଲା ଯୋଉଠି।
କେତେ ଦିନ ହେଲା ଆଜି?
ଆଜି 4 ଦିନ ହେଇଗଲା।
4 ଦିନ ହେଲା। ଲୋକେ କହୁଛନ୍ତି ଲିଙ୍ଗ ବଢୁଛି ବି।
ହଁ, କହୁଛନ୍ତି ଆଜ୍ଞା ବଢୁଛି।
ଆଜ୍ଞା, ନିୟମ ଥାଏ 21 ଦିନ ପର୍ଯ୍ୟନ୍ତ ଛୁଇଁବା ମନା, ପୂଜା କରିବା ମନା।
ହଁ, ସେଟା ତ ଯୋଉଟା କି ବାବା ମାନେ କହୁଛନ୍ତି, ଆସିଥିଲେ ବି ବାବା ବି ଦର୍ଶନ କରି, ସେ ବି କହିଲେ 21 ଦିନ ପର୍ଯ୍ୟନ୍ତ ଛୁଇଁବେନି, ଖାଲି ଦୂରରୁ ଧୂପ ଦୀପ ଦେବେ ବାସ୍। ସେ
ଲୋକଙ୍କ ପ୍ରବଳ ଭିଡ଼ ବି ଜମୁଛି।
ବହୁତ ଜୋର ଭିଡ଼ ଅଛି।
କୋଉ କୋଉ ଜାଗାରୁ ଆସୁଛନ୍ତି ଲୋକମାନେ?
ବଲାଙ୍ଗୀର ଟାଉନ, ବଲାଙ୍ଗୀର ବାହାରୁ ବି ଆଉଛନ୍ତି।
ସାର୍ ଦେଖନ୍ତୁ, ଆଜିକା ବିଜ୍ଞାନ ଯୁଗରେ ଯେତେବେଳେ ଏଭଳି ଘଟଣା ମାନେ ଘଟୁଛି, ଲିଙ୍ଗ ବାହାରୁଛି, ମାଟି ତଳୁ ବାହାରୁଛି, ଆପଣ ବିଶ୍ୱାସ କରୁଛନ୍ତି ନା ନାହିଁ?
ହଁ, ବିଶ୍ୱାସ ଅଛି ଆଜ୍ଞା। ଆମ ସନାତନ ଧର୍ମରେ ଆଜ୍ଞା ଯଦି ଭଗବାନ ଜଣା ହେଲା ସିନା ବିଶ୍ୱାସ ହୁଏ ଆଜ୍ଞା।
ତାହେଲେ ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରୁଛୁ ଆଜ୍ଞା।
ପୂଜା କେବେ କରିବେ କଣ?
ପୂଜା 21 ଦିନ ପରେ ହବ ଆଜ୍ଞା।
ଆଜ୍ଞା, ଆପଣମାନେ ଦେଖିପାରୁଥିଲେ ୟାଙ୍କ ଘରେ ବାବା ମହାଦେବ ଆବିର୍ଭାବ ହୋଇଥିଲେ। ଆମ ସହ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ଏଇ ଲିଙ୍ଗ ବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଚିତ୍ତରଞ୍ଜନ ବିଶ୍ୱାଳ, ଗାଁଟା ହେଲା ଲୁଇସିଂହା ଗୁର୍ଜି ଭଟ୍ଟା। ମୁଁ ଏଇ ହ୍ୱାଟ୍ସଆପ୍ରେ ଦେଖିଲା ବେଳକୁ ମୁଁ ଚାହୁଁଥିଲି, ଭାବୁଥିଲି ଯେ କେବେ ଯେମିତି ବଲାଙ୍ଗୀର ଯିବି, ନିଶ୍ଚିତ ଭାବରେ ଲିଙ୍ଗକୁ ଦର୍ଶନ କରିବି ବୋଲି। ଆଉ ଆଜି ମୋର ସୌଭାଗ୍ୟ ହେଲା ଯାହାର ଯେଉଁଥିପାଇଁ ମୁଁ ଆଜି ଦର୍ଶନ କରିପାରିଲି।
କଣ ଦେଖିଲେ, କେମିତି ଦେଖିଲେ?
ଦେଖିଲି ଯେ ଆକ୍ଚୁଆଲି ଆଗରୁ ତ ଆମେ ଯାହା ଦେଖିଛେ ଲିଙ୍ଗ ଏଇଭଳିଆ ଆକାର ଲିଙ୍ଗ ବି ଅନେକ ଜାଗାରେ ଆମେ ଦେଖିଛେ, କିନ୍ତୁ ଏଇଠି ପ୍ରକୃତିରେ ଯେତେବେଳେ ଆଜି ଯେଉଁଟା କିମ୍ବଦନ୍ତୀ ବୋଲିକରି ଆଜି ଆମେ ଦେଖୁଛୁ ଅନ୍ୟ ମନ୍ଦିର ମାନଙ୍କରେ, ଏଇଟା ଦିନ ନା ଦିନ ଗୋଟେ କିମ୍ବଦନ୍ତୀ ହେଇଯିବ। ଆରୁ ଆମେ ହେଉଛୁ ତାର ମୂକସାକ୍ଷୀ ହେଇକରି ରହିବୁ ଯେ 2 ଦିନ ହଉଥିଲା, 4 ଦିନ ହେଇଥିଲା, ଆମେ ଦେଖିଥିଲୁ ଏଇ ଲିଙ୍ଗ ବୋଲି। ଆଉ ପ୍ରକୃତିରେ ହ୍ୱାଟ୍ସଆପ୍ରେ ଯେଉଁଟା ଦେଖିଥିଲୁ ପ୍ରକୃତିରେ ଛୋଟ ଥିଲା, ଛୋଟ ଥିଲେ ସାଇଜ୍, କିନ୍ତୁ ଆଜି ମୁଁ ଯାହା ଦେଖୁଛି ନିଶ୍ଚିତ ଭାବେ ଟିକେ ବଢ଼ିଛି।
ଏବେ କଣ ଦେଖିଲେ? ବଢିଛି।
ଟିକେ ବଢ଼ିଛି। ଆଉ ଦେଖିବା ମାତ୍ର।